ମୁଁ ସ୍ୱରୂପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଆଟ୍ ନରୱେ। ଆଜି ହେଉଛି ଓସ୍ଲୋରେ ରଥଯାତ୍ରା। ମାନେ ଏବେ ଅଗଷ୍ଟ ମାସରେ ଓସ୍ଲୋରେ ରଥଯାତ୍ରା ଶୁଣିକି ଆପଣ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ଯେବେ ମୁଁ ବି ଫେସବୁକ୍ରେ ପୋଷ୍ଟ ଦେଖିଲି କି ଅଗଷ୍ଟରେ ରଥଯାତ୍ରା, ତ ମୋତେ ବି ବହୁତ ଆଶ୍ଚର୍ଯ୍ୟ ଲାଗିଲା। କିନ୍ତୁ ରଥଯାତ୍ରା ସମୟରେ ମୁଁ ଇସ୍କନରେ ଫର୍ଷ୍ଟ ମେସେଜ୍ କରିଥିଲି, କିନ୍ତୁ ସେମାନେ ହିଁ ମୋତେ ରିପ୍ଲାଏ କରିଥିଲେ କି ଲେଟ୍ରେ ହେବ ଆଉ ଯେବେ ହେବ ସେ ଆମକୁ ଇନଫର୍ମ କରିଦେବେ। ତ ଏବେ ଫେସବୁକ୍ରେ ପୋଷ୍ଟ ଆସିଛି କି ଆଜି ହେଉଛି ରଥଯାତ୍ରା। ଆଜି ଇସ୍କନ ତରଫରୁ ଓସ୍ଲୋରେ ରଥଯାତ୍ରା ହେଉଛି ଆଉ ରଥଯାତ୍ରା ଦେଖିବା ପାଇଁ ଆମେ ସମସ୍ତେ ଯିବୁ। ଆଉ ରଥଯାତ୍ରା ଷ୍ଟାର୍ଟ ହେବ ଦିନ 1ରୁ, ଯେଉଁଟାକି ନ୍ୟାସନାଲ୍ ଥିଏଟରଠୁ ଷ୍ଟାର୍ଟ ହେଉଛି ଇସ୍କନ ମନ୍ଦିର ଯାଏଁ। ତ ଦିନ 1ରୁ ଷ୍ଟାର୍ଟ ହେବ। ଏବେ ଟାଇମ୍ ହେଇଗଲାଣି, ମୁଁ ରେଡ଼ି ହେଇସାରିଲିଣି ରଥଯାତ୍ରା ଦେଖିବାକୁ ଯିବାକୁ। ଚାଲନ୍ତୁ, ଲେଟ୍ ନ କରିକି ଯିବା ରଥଯାତ୍ରା ଦେଖିବା ପାଇଁ।
Украину мы уже.
Hare Krishna. ମୁଁ ଏବେ ସେମାନଙ୍କ ସହିତ ଯାଉଛି। ଆଜି ରଥଯାତ୍ରା ହେଉଛି, କିନ୍ତୁ ଛୋଟ ରଥ ହେଇଛି, ହେଲେ ବି ଆମେ ଆଜି ଯାଉଛୁ ରଥଯାତ୍ରା। ବହୁତ ମଜା ଆସୁଛି। ବହୁତ ଲୋକ ପଚାରୁଛନ୍ତି କି ଏଇଠି କ'ଣ ହେଉଛି, ତ ଆମେ ସେଇ ଜିନିଷ ତାଙ୍କୁ କହୁଛୁ କି ଆଜି କ'ଣ।
ସବୁ ବର୍ଷ ଇସ୍କନ ତରଫରୁ ବଡ଼ ରଥ ହୁଏ, କିନ୍ତୁ ଏଇ ବର୍ଷ ଜଣା ନାହିଁ କ'ଣ ପାଇଁ ରଥ ହେଇନି, ପାଲିଙ୍କି ହେଇଛି। ଦେଖନ୍ତୁ, ଏଇଟା ଆମକୁ ସେ ପ୍ରସାଦ ଦେଇଛନ୍ତି। ଏଇଥିରେ ଡ୍ରାଏ ଫ୍ରୁଟ୍ସ ଅଛି। ଛୋଟ ଛୋଟ ପ୍ୟାକେଟ୍ କରିକି ସମସ୍ତଙ୍କୁ ଗୋଟେ ଗୋଟେ ପ୍ରସାଦ ଦେଉଛନ୍ତି। ବହୁତ ଲୋକ ଅଛନ୍ତି, ମଜା ବି ଲାଗୁଛି ଦେଖିବା ପାଇଁ।
ଏଇଟା ହେଉଛି ଇସ୍କନ ତରଫରୁ ଅସ୍ଲୋରେ ରଥଯାତ୍ରା। ବହୁତ ଲେଟ୍ରେ କଲେ। ଦେଖନ୍ତୁ, ବହୁତ ସାରା ଲୋକ ବି ଦେଖୁଛନ୍ତି, ଗହଳି ବି ବହୁତ ହେଇଛି। ଆପଣଙ୍କୁ ରଥଯାତ୍ରା କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ମୁଁ ରହୁଛି, ନମସ୍କାର। ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ସହିତ ବହୁତ ଜଲ୍ଦି ଦେଖାହେବ।